ଆଜି ସକାଳୁ ସକାଳୁ ହଜବେଣ୍ଡକୁ ପଚାରିଲି, "ତୁମେ ଆଜି କ'ଣ ଅଫିସ୍ ଯିବନି, ବସିକି କାମ କରୁଛ?" ସେ କହିଲେ, "ନାଇଁ, ଆଜି ଘରୁ କାମ କରିବାର ଅଛି।" ତ ସେଥିପାଇଁ ମୁଁ ଭାବିଲି ତାଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଲଞ୍ଚଟେ ବନେଇବି।
ଆଉ ଫଟାଫଟ ଷ୍ଟାର୍ଟ କରିଦେଲି ଭେଜ୍ ବିରିୟାନୀ ବନେଇବାରେ। ତ ବାବୁନୁକୁ ବହୁତ ଭଲ ଲାଗେ ପନିର ପଡ଼ିଲେ, ତ ସେଥିପାଇଁ ଟିକେ ପନିର ପକେଇ ଦେଇକି ଏବେ ବିରିୟାନୀକୁ ଦମରେ ବସେଇଦେଲି।
ସେଇ ଭିତରେ ମୋର ବାକି ଘରର ଗୋଟେ ଗୋଟେ କାମ ବି ମୁଁ ସାରି ଦେଉଥିଲି, କାହିଁକିନା ମୁଁ ଆଜି ଟିକେ ହେୟାର ୱାଶ୍ କରିବି।
ଆଉ ସେଥିପାଇଁ ତ ଜଲ୍ଦି ଜଲ୍ଦି ସବୁ କାମ ଗୁଡ଼ାକ ବି ମୁଁ ସାରି ଦେଉଛି। ତ ପଳେଇ ଆସିଲା ପରେ ମୁଁ ପ୍ରାୟ ଟାଇମ୍ କ'ଣ କରେ ନା, ୱିକଲି 2 ଥର ଖଣ୍ଡେ ମୁଁ ଫ୍ଲାକ୍ସିଡ୍ ଜେଲ୍ ୟୁଜ୍ କରେ ମୋ ହେୟାର ପାଇଁ। ଆଗରୁ ତ ପ୍ରାୟ ଟାଇମ୍ ମୁଁ ଆକୁ ଘରେ ବନେଇବା ପାଇଁ ଟ୍ରାଏ କରୁଥିଲି, ବଟ୍ ଆକୁ ବନେଇବା ଭାରି କଷ୍ଟ।
ଆଉ ସେଥିପାଇଁ ଏସବୁ ଜିନିଷ ନ କରିକି ମୁଁ ଏବେ ୟୁଜ୍ କରୁଛି ଆଲ୍ପସ୍ ଗୁଡନେସ୍ର ଫ୍ଲାକ୍ସିଡ୍ ଜେଲ୍,
ଯୋଉଟାକି ମାତ୍ର ଆପଣଙ୍କୁ ଅଣ୍ଡର 250ରେ ମିଳିଯିବ ଆଉ ସେମ୍ ଟେକ୍ସଚର ଦିଏ ଫ୍ଲାକ୍ସିଡ୍ ଜେଲ୍ ଭଳି।
ଏମିତି ହେୟାରରେ ଆପ୍ଲାଏ କରନ୍ତୁ, 10 ମିନିଟ୍ ଯାଇ ରୁଟ୍କୁ ଭଲ ଭାବରେ ମସାଜ କରନ୍ତୁ ଆଉ 30 ମିନିଟ୍ ପରେ ଆକୁ ନର୍ମାଲ ୱାଟରରେ ଧୋଇ। ଯଦି ଆପଣଙ୍କ ହେୟାର ଏମିତି ଡ୍ରାଏ, ଫିଜି କିମ୍ବା ବହୁତ ହି ଲେନ୍ଥ ପତଳା ହେଇଗଲାଣି, ଆଉ ଏଇ ଜେଲ୍ ୟୁଜ୍ କଲା ପରେ ଆପଣଙ୍କ ହେୟାର ସିଲ୍କି, ସାଇନି, ସ୍ମୁଥ ହେବା ସହିତ ଚୁଟିକୁ ମୋଟା କରିବାରେ, ଫ୍ରିଜ୍ କଣ୍ଟ୍ରୋଲ କରିବାରେ ମଧ୍ୟ ହେଲ୍ପ। ଖାଲି ସେତିକି ନୁହଁ, ଇଏ ସ୍କାଲ୍ପକୁ ନରିଶ କରିକି ହେୟାରକୁ ଷ୍ଟ୍ରଙ୍ଗ ବନେଇବା ଆଉ ହେଲ୍ଦି କରିବାରେ ହେଲ୍ପ କରେ। ପ୍ରଡକ୍ଟଟାକୁ ଉପରେ ମୁଁ ଟ୍ୟାଗ୍ କରିଦେଇଛି, ନହେଲେ ଆପଣମାନେ ପର୍ପଲ୍ ଆପ୍ରୁ ବି କିଣିପାରିବେ।